ନା, ତୁମକୁ ସିରିଏଲ୍ ଆସିବ, ସିରିଏଲ୍ ଆସିବ। ଆମେ କ'ଣ ଘରୁ ଆଣିକି ଦେବୁ ନା? ଆମେ କ'ଣ ଇଲେକ୍ସନ୍ ହେଲା ବେଳକୁ, ଭୋଟ ନେଲା ବେଳକୁ ତୁମେ ଆସିକି ଆମକୁ କହୁଛ ଘର ପାଇଁ କାହିଁକି ସିରିଏଲ୍ ଆସିବ, ଆମେ ଅପେକ୍ଷା କରିବୁ। 5 ବର୍ଷ ଗଲା ଜଣେ ସରପଞ୍ଚ, ପୁଣି 5 ବର୍ଷ ଗଲା, ପୁଣି ଏଇ 5 ବର୍ଷର ପଡ଼ିଛି ଗୋଟେ ସରପଞ୍ଚ। ଆମେ ତାହେଲେ କ'ଣ କରିବୁ? ଏଇଭଳିଆ ଅନେଇ ଅନେଇକି ଆମ ତାହେଲେ ବୟସ ପଳେଇବ, ଆମେ କ'ଣ ଘରେ ପାଇବୁନୁ? ସେମାନେ କୌଣସି ଆମ କଥା ବୁଝିଲେନି କି ଶୁଣିଲେନି। ଲାଷ୍ଟକୁ ଶେଷ ଥର ପାଇଁ ନିଷ୍ପତ୍ତି ନେଇକି ମୁଁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଲି।
ଆପଣ ଯୋଉ ଘରେ ରହୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ?
ଘର ଅସୁବିଧା କ'ଣ? ଘର ସିନା ସିଏ ମାନେ କାର୍ଯ୍ୟାଳୟ ଲୋକ ଯାଇକି ଦେଖିଲେ ମୁଁ କେଉଁ ପରିସ୍ଥିତିରେ ରହୁଛି, କ'ଣ କରୁଛି, ସେମାନେ ଦେଖିଲେ ନିଜେ ଅନୁଭବ କରିପାରିବେ ମୁଁ କେଉଁ ପରିସ୍ଥିତିରେ ରହୁଛି। ଖଟିନେ ଖାଇମି, ନ ଖଟିନେ ନାହିଁ। କେଉଁଠୁ ପଇସା ଆଣିମି, ଘର ଖଣ୍ଡ କରିମି?
ସରକାର ବହୁତ ଘର ବଣ୍ଟା ହଉଛି।
ହଁ, ପାଉଛନ୍ତି, ଗୋଟେ ଦିଟା ତିନିଟା ଘର ପାଉଛନ୍ତି। ଆମେ ଏପର୍ଯ୍ୟନ୍ତ ଗୋଟେ ଘର ବି ପାଇପାରୁନୁ।
ଆପଣଙ୍କ ଉଦ୍ଦେଶ୍ୟମୂଳକ ଭାବରେ ଆପଣ ଘର କାଟି ଦିଆହଉଛି ନା?
ନା, ଆମର ତ ଘର ଟୋଟାଲ ଆସୁନି, କାଟୁଛନ୍ତି କ'ଣ ଆମେ କେମିତି ଜାଣିବୁ? ଆମେ ତ ଘରେ ରହିନୁ, ରୋଷେଇ କରିନୁ ନା, ଘର କଥା ବୁଝିନୁ। ଆମେ ପଦାରେ କ'ଣ ଘର ଆସୁଛି କି କାଟୁଛନ୍ତି, କ'ଣ କରୁଛନ୍ତି, ଆମେ ଆଉ କ'ଣ ଜାଣିପାରିନୁ? ଆମେ ଆଉ ଜାଣିପାରିନୁ। ଆଉ ସିଏ ଆମକୁ, ଆମେ କ'ଣ ସରପଞ୍ଚ ଯାଉଛି କି ଭଲ ମନ୍ଦ ଯାଉଛି, ଆମ ଗାଁର ସରପଞ୍ଚ କି ଆମ ପଞ୍ଚାୟତର ସରପଞ୍ଚ, ସେ ତୁମ କଥା ବୁଝିମୁ, ବ୍ୟସ୍ତ ହୁଅନା, ତୁମ ଆଗେ ତୁମ କଥା ବୁଝିମୁ, ଆମେ ଜିତିଯାଉ, ଆଗେ ତୁମ କଥା ବୁଝିମୁ। କାହିଁ କ'ଣ ହେଉଛି? ପୁଣି ଏଇ ଇଲେକ୍ସନ୍ ଆସୁଛି, ପୁଣି ଆସିବେ, ଆମେ ପାଇଯାଉ ତୁମ କଥା ବୁଝିମୁ। ପାଇଲେ ତାଙ୍କର ନେଇକି ଖାଇଲେ, ପେଟରେ ପକେଇଲେ। ଯେଉଁ କାମ ଆଗେ ମାନେ ଯେଉଁ କାମର ପ୍ରଫିଟ୍ ପାଇବେ, ପଞ୍ଚାୟତ କାମ ଧଇଲେ, ଘର ଧନ୍ଦା, ଘର ଯେ କିଏ ପାଇଲା କି ନ ପାଇଲା, ସେଗୁଡ଼ା କିଛି ବୁଝିଲେନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଯେ ଆମର ଜିଲ୍ଲାପାଳଙ୍କ ପାଖରୁ ଆମେ ଆସିଛୁ, କହିମୁ ଆମକୁ ଖଣ୍ଡେ ଘର। ଯଦି ସେମାନେ ନ ବୁଝିବେ, ଆମେ ଆଉ ଉପର ଅଫିସରକୁ ଯାଇକି ପୁଣି ନିବେଦନ କରିମୁ। ଘର ଖଣ୍ଡେ ଯେତେବେଳେ ଆମେ ଗରିବ ଲୋକ କେଉଁଠୁ ପଇସା ଆଣିମୁ, ଘର କରିମୁ? ଆମେ କ'ଣ ଏଇଭଳିଆ ମାନେ ବର୍ଷା ଦିନରେ ତିନ୍ତି ବୁଡ଼ିକିନି ଚାଳ ଛଣ ଛପର ଘରେ ରହୁଥିମୁ ପଲିଥିନ୍ ପକେଇକି? ମୁଁ ମମତା ବେହେରା। ମୁଁ ଆସିଛି, ମୁଁ ଘର ଖଣ୍ଡେ ପାଇପାରୁନି। ଇଲେକ୍ସନ୍ ଟାଇମ୍ରେ ମାନେ ନେତାମାନେ ଯାଉଛନ୍ତି, ସାନ୍ତ୍ୱନା ଆମକୁ ଦେଉଛନ୍ତି, ତୁମକୁ ଘର ଦିଆହେବ, ଆମେ ଏଇଥର ଜିତିଯାଉ, ଘର ଖଣ୍ଡେ ଦେବେ। ଦେଖିଲା ବେଳକୁ 5 ବର୍ଷ ସରପଞ୍ଚ ରହୁଛି, କିନ୍ତୁ ସିରିଏଲରେ ଆସିବ ବୋଲିକି ଆମକୁ କହୁଛନ୍ତି, ଘର ଖଣ୍ଡେ ପାଇପାରୁନୁ। ସବୁ ବର୍ଷ ଯାଉଛନ୍ତି ଇଲେକ୍ସନ୍ ଟାଇମ୍, ଏଇ ଇଲେକ୍ସନ୍ ଆଇଲାଣି, ଯିବେ, ଆମକୁ ଭୋଟ ଦିଅ, ଆମେ ତୁମ କଥା ବୁଝିମୁ। ଇଲେକ୍ସନ୍ ସରିନେ ତାଙ୍କ ଘରେ ସିଏ ତାଙ୍କର ରହିଲେ, ଭଲ ମନ୍ଦ କଲେ। ଆମେ ଭଣ୍ଡାରୀପୁର ବ୍ଲକରେ ତିନି ଚାରି କାଟେ ଘର ପକେଇନୁ, ଖଣ୍ଡେ ପାଇନୁ। ଭଦ୍ର ନା ସରି, ଯେଉଁ ପଞ୍ଚାୟତରେ ନେଇକି ପକେଇନୁ, ସେଠି ବି ମିଳିଲାନି ଆମକୁ। ସରପଞ୍ଚକୁ ଆମେ ବାରମ୍ବାର କହିଲୁ।